ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ସମସ୍ତ ମିଶନ ଶକ୍ତି ମହିଳାମାନଙ୍କ ପାଇଁ, ଯେପରିକି ସିଆର୍ପି, ଇସି, ଏମ୍ବିକେ ମେମ୍ବରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସ୍ମାର୍ଟଫୋନ୍ ସହିତ 6 ମାସର ବକେୟା ଦରମା, ଏହା ସହିତ ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମିଶନ ଶକ୍ତି ସହିତ ଜଡ଼ିତ ଲକ୍ଷାଧିକ ସଦସ୍ୟମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖବର। ଦୀର୍ଘ ଦିନ ଧରି ଚାଲିଥିବା ଦାବି, ରାସ୍ତାରେ ଆନ୍ଦୋଳନ, ବିଧାନସଭା ଆଗରେ ହୋଇଥିବା ଜୋରଦାର ପ୍ରତିବାଦ ପରେ ଶେଷରେ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାମାନଙ୍କୁ ମିଳିବାକୁ ଯାଉଛି ସ୍ମାର୍ଟଫୋନ୍, ଏହା ସହିତ 6 ମାସର ବକେୟା ଦରମା। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଦରମା ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ନିଯୁକ୍ତିକୁ ନେଇ ମଧ୍ୟ ସରକାରୀ ସ୍ତରରେ ମୁଖ୍ୟ ଆଲୋଚନା ହୋଇଛି। ଗାଁରୁ ସହର ପର୍ଯ୍ୟନ୍ତ ମିଶନ ଶକ୍ତି ମହିଳାମାନେ ସରକାରୀ ଯୋଜନା କାର୍ଯ୍ୟାନ୍ୱୟନରେ ମୂଳ ଭୂମିକା ନେଉଥିବା ସତ୍ତ୍ୱେ ଦୀର୍ଘ ସମୟ ଧରି ଅଳ୍ପ ଦରମା, ଅସ୍ଥାୟୀ ନିଯୁକ୍ତି ସହିତ କାମ କରୁଥିଲେ। ଏହି କାରଣରୁ ସେମାନେ ଏକତ୍ରିତ ହୋଇ ଦରମା ବୃଦ୍ଧି, 6 ମାସର ବକେୟା ଦରମା, ସ୍ଥାୟୀ ଚାକିରି ପାଇଁ ଦାବି ଉଠାଇଥିଲେ। ଏହି ଦାବି ଧୀରେ ଧୀରେ ରାଜ୍ୟସ୍ତରୀୟ ଆନ୍ଦୋଳନ ରୂପ ନେଇଥିଲା। ଗତ କିଛି ସପ୍ତାହ ଧରି ଭୁବନେଶ୍ୱରରେ ବିଧାନସଭା ସମ୍ମୁଖରେ ମିଶନ ଶକ୍ତି ସଦସ୍ୟମାନଙ୍କର ଧାରାବାହିକ ପ୍ରତିବାଦ ଚାଲିଥିଲା। ହାତରେ ପ୍ଲାକାର୍ଡ, ମୁହଁରେ ସ୍ଲୋଗାନ, ଏକମାତ୍ର ଦାବି ସମ୍ମାନଜନକ ଦରମା, ସ୍ଥାୟୀ ନିଯୁକ୍ତି। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଦାବି, ଧାରଣା, ଆନ୍ଦୋଳନ ପରେ ଶେଷରେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସର ଶେଷ ସପ୍ତାହ ମଧ୍ୟରେ ସମସ୍ତଙ୍କୁ ଏହି ସୁବିଧା ଦିଆଯିବ। ଏହା ସହିତ ସମସ୍ତଙ୍କୁ ମିଳିବ ସ୍ମାର୍ଟଫୋନ୍। ତ ଦର୍ଶକ ବନ୍ଧୁ, ଏହା ଥିଲା ମିଶନ ଶକ୍ତି ମହିଳାମାନଙ୍କ ପାଇଁ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।